ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖବର ଉପରେ। ମହାବାହୁ ଗ୍ରୁପ ପକ୍ଷରୁ ବିଶ୍ରାମ ଯୋଜନାରେ ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟକୁ ଚେୟାର ପ୍ରଦାନ। ମହାବାହୁ ଗ୍ରୁପ ଓଡ଼ିଶା ପକ୍ଷରୁ ଆରମ୍ଭ ହୋଇଯାଇଛି ବିଶ୍ରାମ ଯୋଜନା। ଏହି କ୍ରମରେ ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସୁବିଧା ପାଇଁ ଦୁଇଟି ଚେୟାର ପ୍ରଦାନ କରାଯାଇଛି। ଏହି ଅବସରରେ ମହାବାହୁ ଗ୍ରୁପ ଅନୁଷ୍ଠାନର ପ୍ରତିଷ୍ଠାତା ଶିବପ୍ରସାଦ ସାମଲ ଓ ତାଙ୍କ ଗ୍ରୁପ ତଥା ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ମୁଁ ଶ୍ରୀ ଭାରତ ଭୂଷଣ ସାମଲ। ମୁଁ ମୋର ଗାଁ ବାହାଦୁର ନଗର, କିନ୍ତୁ ଭୁବନେଶ୍ୱରରେ ରହେ। ମୁଁ ଭୁବନେଶ୍ୱରରୁ ଆଜି ପ୍ରୋଗ୍ରାମ ପାଇଁ ସେ ସାନ ଭାଇ ଡକେଇଲା, ମୁଁ ଆସିଛି।
ମୁଁ ସମ୍ବିତ କୁମାର ସାମଲ, ମହାବାହୁ ଗ୍ରୁପ ମେମ୍ବର। ଆଜିର ଏଇ କାର୍ଯ୍ୟକ୍ରମ ଆମେ ଦେଖିଲୁ, ଆମର ଯେଉଁ ଆଖପାଖ ଯେତେ ମେଡ଼ିକାଲ ଅଛି, କିନ୍ତୁ ଆମେ ନିଜେ ବି ଆସିଥିଲୁ, ମେଡ଼ିକାଲ ଫେସ୍ କରୁଛୁ ସେ ପ୍ରୋବ୍ଲେମ୍, ଯେହେତୁ ଆମେ ବି ଅସୁସ୍ଥ ଥିଲୁ, ଆସିକି ଦେଖିଲୁ। ଯେତେବେଳେ ଆମେ ମେଡ଼ିକାଲ ଆସୁ, ଦେଖୁ ଏଠି ବସିବା ପାଇଁ ଜାଗା, ରେଷ୍ଟ କରିବା ପାଇଁ ଜାଗା ନାହିଁ, କିଛି ନାହିଁ। ତ ଆମ ଗ୍ରୁପ ତରଫରୁ ଗୋଟେ ନୂଆ କରି ଭାବନା ଆସିଲା ଯେ କି ଚାଲ ଆମେ ପ୍ରତ୍ୟେକ ଯେତେ ମେଡ଼ିକାଲ ଆମ ଆଖପାଖରେ ଅଛି, ସବୁଠି ବିଶ୍ରାମ ଯୋଜନାଟା କରିବା ପାଇଁ। ସେଥିପାଇଁ ଆମର ସମସ୍ତ ମେମ୍ବରମାନଙ୍କ ଅନୁମତିରେ ଆମେ ଏଇଠି ଏଇ କାର୍ଯ୍ୟକ୍ରମରେ କମ୍ପ୍ଲିଟ୍।
ଶିବପ୍ରସାଦ ସାମଲ, ମହାବାହୁ ଓଡ଼ିଶାର ପ୍ରତିଷ୍ଠାତା। ନବବର୍ଷରେ ଯେଉଁ ନୂଆ ଯୋଜନା କରୁଛୁ, ଯେଉଁଟାକି ବିଶ୍ରାମ ଯୋଜନା, ତ ଏମିତି ଯେଉଁ ଗ୍ରାମାଞ୍ଚଳ ଯେଉଁ ହସ୍ପିଟାଲ ଗୁଡ଼ିକ ଅଛି, ରୋଗୀମାନେ କି ତାଙ୍କର ସମ୍ପର୍କିତମାନେ ଯେଉଁମାନେ ଆସନ୍ତି, ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୁଅନ୍ତି ସାମାନ୍ୟ ବିଶ୍ରାମ ଟିକେ ନେବା ପାଇଁ, ତାକୁ ଆମେ ଦୃଷ୍ଟିରେ ରଖି ଏଇଭଳି ବିଶ୍ରାମ ଯେଉଁ ଯୋଜନା କରୁଛୁ। ଏ ଯେଉଁ ସିମେଣ୍ଟର ଚେୟାର, ଯାହାକି ଆରାମସେ ଗୋଟେ ଚେୟାରରେ 5ରୁ 6 ଜଣ ବସିପାରିବେ ଆରାମସେ। ତ ଆଜି ଆମେ ଏଇ ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟ ଦୁଇଟି ପକାଇଛୁ। ଆଗାମୀ ଦିନରେ ସାରା ଓଡ଼ିଶାର କୋଣ ଅନୁକୋଣ ପକାଇବା ପାଇଁ ଚେଷ୍ଟା ଜାରି ରଖିବୁ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ସୁଶାନ୍ତ କୁମାର ବେହେରାଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.